ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଜୁଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଭେଜ୍ ମଞ୍ଚୁରିଆନ। ଏହିପରି ଲାଲ ଲାଲ ଟେଷ୍ଟି ଭେଜ୍ ମଞ୍ଚୁରିଆନ ଆପଣମାନେ ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଉଛି ସବୁଠାରୁ ବେଷ୍ଟ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭେଜ୍ ମଞ୍ଚୁରିଆନର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ବନ୍ଧାକୋବି। ତେଣୁ ମୁଁ ଏଠି ପ୍ରାୟ 300 ଗ୍ରାମର ବନ୍ଧାକୋବିକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଗୋଟିଏ ବଡ଼ ସାଇଜ୍ର ଗାଜର ଏବଂ ଗୋଟିଏ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କରିକି ଡାଇସ୍ କଟ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରେଟିଂ ମଧ୍ୟ କରିକି ନେଇପାରିବେ। 7-8ଟି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଏଥିସହିତ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି। 10-12ଟି ରସୁଣ ଫୁଟ ଏବଂ 1 ଇଞ୍ଚର ଲମ୍ବର ଅଦାକୁ ଏହିପରି ଚପ୍ କରି କାଟିକି ନେଇଛି। ପ୍ରଥମେ କାଟିକି ରଖିଥିବା ଗାଜରକୁ ବନ୍ଧାକୋବିରେ ଆଡ଼୍ କରନ୍ତୁ। ଚପ୍ କରିକି ରଖିଥିବା ପିଆଜରୁ ଅଧେ ପିଆଜ ଏଥିରେ ଆଡ଼୍ କରନ୍ତୁ। ଏଥିରେ ଏବେ ଆଡ଼୍ କରନ୍ତୁ 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ ଅଧ ଚାମଚଠୁ ଟିକେ ଅଧିକ ଲୁଣ ଆଡ଼୍ କରୁଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏବଂ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରାନ୍ତୁ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳାନ୍ତୁ। ଏଥିରେ ପାଣି ଆଦୌ ଆଡ଼୍ କରିବେ ନାହିଁ, ଯେହେତୁ ଆମେ ଲୁଣ ଆଡ଼୍ କରିଛେ, ତେଣୁ ଅଟୋମେଟିକାଲି ଭେଜିଟେବୁଲ୍ସରୁ ପାଣି ରିଲିଜ୍ ହେବ। ଏବେ ଗୋଟେ ବୋଲରେ ଅଧ କପ୍ ମଇଦା ନିଅନ୍ତୁ, ସେଥିରେ 1 କପ୍ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରାନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରୁ ଚାମଚ ଚାମଚ କରିକି 4 ଚାମଚ ପ୍ରଥମେ ଗୋଳିକି ରଖିଥିବା ଭେଜିଟେବୁଲ୍ସରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟିକି ଗୋଳାନ୍ତୁ। ଏଥିରେ ପାଣି ଆଦୌ ଆଡ଼୍ କରନ୍ତୁ ନାହିଁ, ମୁଁ ପ୍ରଥମରୁ କହିଛି। ଏହାକୁ ପ୍ରାୟ 10-15 ମିନିଟ୍ ଚକଟନ୍ତୁ, ଭଲ ଭାବରେ ଚକଟନ୍ତୁ। 10 ମିନିଟ୍ ଚକଟିବା ପରେ ଆପଣମାନେ ହାତରେ ଛୋଟ ଛୋଟ ଗୁଳା ବନାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହିପରି ଗୁଳା ବନାନ୍ତୁ। ଯଦି ଗୁଳା ବନାଇବା ବେଳେ ଭେଜିଟେବୁଲ୍ସ ଗୁଡ଼ିକ ଗଳି ପଡ଼ୁଛନ୍ତି, ଛିଣ୍ଡିକି ପରସ୍ପର ସହିତ ଲାଗୁନି, ସହଜରେ ବ୍ରେକ୍ ହେଇଯାଉଛି, ତାମାନେ ଏହା ଭଲ ଭାବରେ ହେଇନି। ଏଥିରେ କ'ଣ କରିବେ ନା, ଯେଉଁ ଆମେ କର୍ଣ୍ଣଫ୍ଲାୱାର ଆଉ ମଇଦାର ମିକ୍ସଚର ରଖିଛେ, ସେଥିରୁ ଚାମଚ ଚାମଚ କରିକି ଆଉ 2 ଚାମଚ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଚକଟନ୍ତୁ। 10 ମିନିଟ୍ ଚକଟିବା ପରେ ଆପଣମାନେ ଆଉ ଥରେ ହାତରେ ଗୁଳା ବନାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୁଳା ଅତି ସହଜରେ ତିଆରି ହେଇଯାଉଛି। ଦେଖନ୍ତୁ, ଆଉ ବ୍ରେକ୍ ହେଉନି, ଭେଜିଟେବୁଲ୍ସ ଗୁଡ଼ିକ ଆଉ ଖସି ପଡ଼ୁନାହିଁ, ପରସ୍ପର ସହିତ ଲାଗିକି ରହୁଛି। ବର୍ତ୍ତମାନ ହାତକୁ ପରିଷ୍କାର କରିକି ଧୋଇ ନିଅନ୍ତୁ ଏବଂ ଛୋଟ ଛୋଟ ଗୁଳା ବନାନ୍ତୁ। ମନେ ରଖନ୍ତୁ, ଗୁଳା ବନାଇବା ବେଳେ ଆପଣମାନେ ବେଶୀ ପ୍ରେସ୍ କରିକି ଗୁଳା ବନେଇବେନି। ଏହାଦ୍ୱାରା ଯେଉଁ ଭେଜ୍ ମଞ୍ଚୁରିଆନଟା ହେବ ତାହା ବହୁତ ହାର୍ଡ଼ ହେବ ଏବଂ ଫ୍ଲେସି ଟାଇପ୍ର ଲାଗିବ। ମଝିରେ ମଝିରେ ଆପଣମାନେ ହାତରେ ପାଣି ମାରିକି ଗୁଳା ବନାଉଥିବେ, ଏହାଦ୍ୱାରା ହାତରେ ଆଉ ଅଠାଳିଆ ହେଇକି ଲାଗିବ ନାହିଁ। ବର୍ତ୍ତମାନ ଗୁଳା ସବୁ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଛାଣିବା। ପ୍ରଥମେ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ହାଇ ଫ୍ଲେମ୍ରେ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଆପଣମାନେ ଗୋଟେ ଗୋଟେ କରିକି ଗୁଳାକୁ ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଗୁଳା ଜାଗା ହେଉଛି ସେତିକି ଗୁଳା ଆଡ଼୍ କରନ୍ତୁ। ଏହାକୁ ଓଭର କ୍ରାଉଡେଡ଼ କରନ୍ତୁ ନାହିଁ। ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଚଲାନ୍ତୁ ନାହିଁ, କାରଣ ଏହି ସମୟରେ ବଲ୍ସ ଗୁଡ଼ିକ ବହୁତ ସଫ୍ଟ ଥାଏ। ଏହାକୁ ଚଲାଇବା ଦ୍ୱାରା ସେଗୁଡ଼ିକ ଫିଟିଯାଏ। 1 ମିନିଟ୍ ପରେ ଆପଣମାନେ ଏହାକୁ ହାଲକା ଭାବରେ ଚଲାନ୍ତୁ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 4 ମିନିଟ୍ ଫ୍ରାଏ କଲା ପରେ ଫ୍ଲେମ୍କୁ ହାଇ କରିଦିଅନ୍ତୁ ଏବଂ ଏହାକୁ ଆହୁରି ଅଧ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଏହାଦ୍ୱାରା ମଞ୍ଚୁରିଆନର ଯେଉଁ ବଲ୍ସ ଗୁଡ଼ିକ ବହୁତ କ୍ରିସ୍ପି ଆସିବ ବାହାରୁ ଏବଂ ଭିତରେ ସଫ୍ଟ ରହିବ। ଏବେ ଗୋଟିଏ କଡ଼େଇରେ 3-4 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଅଦା ଓ ରସୁଣକୁ ଆଡ଼୍ କରନ୍ତୁ। ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହାକୁ କରୁଛନ୍ତି, ତେବେ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, କାରଣ ଅଦା ରସୁଣ ଯେମିତି ପୋଡ଼ିବ ନାହିଁ ଆପଣମାନେ ଧ୍ୟାନ ଦେବେ, ବ୍ରାଉନ୍ ବି ପଡ଼ିବ ନାହିଁ, ପୁରା ହାଲକା ଫ୍ରାଏ ହେବ। ଯେତେବେଳେ ଏଥିରୁ ବାସ୍ନା ବାହାରିବା ଆରମ୍ଭ ହୋଇଯିବ, ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରନ୍ତୁ। ଫ୍ଲେମ୍କୁ କିନ୍ତୁ ହାଇ ରଖିବେ।
ଏବେ ଏଥିରେ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ। ଏହାକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ 2 କପ୍ ପାଣି ଆଡ଼୍ କରନ୍ତୁ। ଯେହେତୁ ଆମେ ଏଥିରେ ପାଣି ଆଡ଼୍ କଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ଏବେ ଏଥିରେ ଆଡ଼୍ କରନ୍ତୁ 1 ଚାମଚ ରେଡ଼୍ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ସୋୟା ସସ୍। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହିପରି ଚଲାନ୍ତୁ। ଗୋଟିଏ ଗିନାରେ ଅଧ କପ୍ ପାଣି ନିଅନ୍ତୁ, ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲାୱାର ଆଡ଼୍ କରିକି ଏହାକୁ ଭଲ ଭାବରେ ଗୋଳେଇକି ଗୋଟିଏ ସ୍ଲରି ତିଆରି କରନ୍ତୁ। ସେହି ସ୍ଲରିରୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରନ୍ତୁ। କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କରିବା ପରେ ଆପଣ ଦେଖନ୍ତୁ, ଏହା ଧୀରେ ଧୀରେ ବହଳିଆ ହେଉଛି, ଏହା ଧୀରେ ଧୀରେ ଅଠାଳିଆ ହେଉଛି। ଏବେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କରିବା ଏବଂ ଏହାକୁ ଆହୁରି ଟିକେ ବହଳିଆ କରିବା। ଏହାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଚଲାଇବା। 1 ମିନିଟ୍ ଚଲାଇବା ପରେ ଆପଣ ଦେଖନ୍ତୁ, ଏହା କିପରି ବହଳିଆ ହେଇଗଲାଣି। ଆମେ ଯେତିକି ବହଳିଆ ଚାହୁଁଛେ, ସେତିକି ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଆଡ଼୍ କରିବା। ଏବେ ଏଥିରେ 1/3 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇକି ଗ୍ୟାସରୁ ଓହ୍ଲାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ମଞ୍ଚୁରିଆନ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ଘରେ ମଧ୍ୟ ଏହାକୁ ପ୍ରସ୍ତୁତ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।